হ্যাঁ, ଇଏ ବାବା, ଏ କଥା ଯାଇ ମିଶି। ଆରେ ଜୟ କୃଷ୍ଣ ଦୀନବନ୍ଧୁ ନବ ଜଳଧର। ଏ ନନା ଅତ୍ତାଇ ଭଞ୍ଜନ ପ୍ରଭୁ ବାରେ କୃପା କର। ଏ ଭାଇ, ଭାବକୁ ନିକଟ ପୁଣି ଅଭାବକୁ ଦୂର। ଆରେ ଏହିଭଳି ସର୍ଜି ଅଛ, ଏହି ତ ସଂସାର। ଏବଂ କଣ କହିବି, କଣ ବୁଝେଇବି, ଆପଣ କହିବି। ଇଏ ବୁଦ୍ଧିମତ୍ତା ସାଣ୍ଡ କଳେ ମୋର ନାହିଁ।
ଇଏ ତା ସଙ୍ଗେ ରଖିଲେ ଭାବ, ତୋ ସଙ୍ଗେ ରଖିଲେ ଭାବ, ଭଇଁସିରେ ବାଡ଼େଇ ଦେବ। ତୋ ସଙ୍ଗେ ରଖିଲେ ଭାବ, ଭଇଁସିରେ ବାଡ଼େଇ ଦେବ। କଣା ମାଠିଆ ଦେ ରାଧା, କଣା ମାଠିଆ ଦେ ରାଧା, କଣା କେଟଲି ଦେ ରାଧା, କଣା କେଟଲି ଦେ ରାଧା। ପାଲା ପାଲାକୁ ଦେବ, ପପୁକୁ ଦେବ, ତିଲକୁ ଦେବ, ତା ସାଙ୍ଗେ ରଖିଲେ।
ଏ ମା, ଏ ନେଉଳ ମୁହାଁକୁ ଦେଖ, ଏ ନେଉଳ ମୁହାଁକୁ ଦେଖ। ମୁଁ ଭଗବାନଙ୍କର ଆତ୍ମସ୍ତୁତି କରୁଛି ଆଉ ନେଉଳ ମୁହାଁ କେଟିଲରେ ଚା ଦଉଛି।
ଆଜ୍ଞା, କଣା କେଟଲି ଏ ମୂର୍ଖ, କଣା କେଟଲି, କଣା କେଟଲି।
ଏ ଏ
ଆଜ୍ଞା ସାରେ, ଆମ ଭଣଜା କେଟଲି ଦେଖିଛନ୍ତି?
ଏ ନା, ତୁ ଦେଖିଛୁ କହ।
ମୁଁ ଦେଖିଛି।
ହଁ,
ଏ ମୂର୍ଖ, କେଟଲି କଣା ନୁହଁ, କେଟଲି ସନ୍ଧା ଦେଖିଛୁ?
ଆଉ
ସେ ସନ୍ଧାଟା କଣା।
ଓହୋ, ସେ ଇଏ କଣା ନୁହେଁ। ହେଲେ ର ର, ଇଏ ବାବୁରେ, ସମୟ ଦେଢ ଘଣ୍ଟା।
ଆଜ୍ଞା।
ଆଉ ତୁ ବଦମାସ କଲେ ହବ ନା?
ଘଣ୍ଟା ବାଜିବ ଆଜ୍ଞା, ପାଖକୁ ଆସନ୍ତୁ ନାହିଁ।
ଆଚ୍ଛା। ଏ ମା, ସମୟ ଦେଢ ଘଣ୍ଟା, ଇଏ କେଟଲିରେ ଚା ଦଉଛି। ବସ ଖେପା ମହାନେଉଳ।
ଶୁଣୁଛି ଆଜ୍ଞା, ମତେ ଡରେଇବା ନାହିଁ ଆଜ୍ଞା।
ଏ ମା, ଆଉ କିଛି କହିବାର ହେ ନାହିଁ ପ୍ରୟୋଜନ। ର କହିଲେ ଯିବରେ ଯିବ ଦିନେ। ହଉ, ମା ମାଉସୀ ମାନଙ୍କୁ ରହିଗଲା ଅଳି। କାହିଁକି ଦଉଛୁ? ଯେତେ ଅଛ ମା ମାଉସୀ, ଦବ ହୁଳ ହୁଳି। ଏ ର, ଏ ମା, ଏପଟରୁ ହୁଳ ହୁଳି ସେପଟରୁ ନାହିଁ। ଏ ମା, ମତେ ଆପଣମାନେ ଛେଉଣ୍ଡ କରୁଥାଇ ଥାଇ, ମୋ ବାପା ମା ଥାଇ ମୁଁ ଛେଉଣ୍ଡ ହୋଇଲି, ହୁଳ ହୁଳି କେବେ ମା ପୁଣି ନ ଶୁଣିଲି। ଏ ମା, ହୁଳ ହୁଳି ନେବା ପାଇଁ ଗାଡି ଆଣି ନାହିଁ। ଆଉ ଥରେ ମା ମାଉସୀକୁ ରହିଗଲା ଭଳି। ଇଏ ଯେତେ ଅଛ ମା ମାଉସୀ, ଦବ ହୁଳ ହୁଳି। ହଉ ଭାଇ, ମୋ ସାଙ୍ଗମାନେ କରେ କୃତାଞ୍ଜଳି। ଆପଣଙ୍କୁ ସାହା ହେବେ ପ୍ରଭୁ ବନମାଳୀ। ଆଜି ହରିବୋଲ ସହିତରେ ଥାଉ ରାମ କାଳୀ। ଆରେ ହରି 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 ବୋଲ ସର୍ବଜନ। ଇଏ ସମସ୍ତଙ୍କ ବସ। ଏ ମା, ଇଏ ପାଲା ଚୁଲିକି ଯାଉ। ମଉସା, ଆଉ କଣ କରିବା ଆଜ୍ଞା? ଆଗ ଖାଇବା ପିଇବା କଥା, ଜନ୍ମ ମରଣ କଥା, ଆଉ କଣ ଅଛି? ସମସ୍ତେ କହନ୍ତି ଗୋଟେ ଶ୍ଲୋକ ଗାଇଲେ କୁଆଡେ ରାମାୟଣ ଶେଷ ହେଇଯାଉଛି, ଗୋଟେ ଶ୍ଲୋକ ଗାଇଲେ ମହାଭାରତ ଶେଷ ହେଇଯାଉଛି। ଇଏ ସମ୍ମିଳନୀ ପାଲା ଆଜ୍ଞା, ଆଉ କଣ କହିବି ଆପଣମାନଙ୍କୁ? ତେବେ ମା, ଦିନେ ଆମେ ମରିବା। ଇଏ ମରିବା ପୂର୍ବରୁ ଏ ମା ଶୁଣ, ଏ ବାବୁ, ବାବୁରେ ଶୁଣୁ ଶୁଣୁ, ଦିନେ ଆମେ ମରିବା ଆଜ୍ଞା। ଏଣୁ ମରିବା ପୂର୍ବରୁ ଟିକେ ପ୍ରଭୁଙ୍କ ନାଁ ନେଇଥିବା।
ଆଚ୍ଛା ଆଚ୍ଛା।
କାହିଁକି? ପୁରା ବିଜନ ମଣିଷ ମରିବ ଦିନେ।
ମରିବ ସାରେ।
ଖାଲି ପଦୁଟିଏ ଦଉଛି ଆଜ୍ଞା। ପଞ୍ଚ ସୁଖ ଯୁଗର ଆଜ୍ଞା ଆପଣମାନଙ୍କର ପାଞ୍ଚ ମହନ୍ତ ଯଶୋବନ୍ତ ଦାସ ମହୋଦୟ,
ଆସୁ।
ବଙ୍ଗୋପସାଗର ବାଲୁକା ସ୍ତୂପରେ ଯୋଉମାନଙ୍କର ସିଦ୍ଧି ଆଉ ସାଧନା, କାଳ ବୈଶାଖୀ ବୈଶାଖ ମାସରେ ଝଞ୍ଜାବାତ ଉଠାଉଥିବା ବେଳେ ଯେଉଁ ଗୁରୁକଳ୍ପ ଗୁରୁମାନଙ୍କର ଭକ୍ତିର ଚେତନା, ସେଇ ଯଶୋବନ୍ତ ଦାସ ପଦୁଟିଏ ଗାଇଲେ ପୁଅ। କହିଲେ ବା ଶୁଣୁ, ପଦଟା ଶୁଣୁ। କହିଲା ଏ ନାମ ଭଜ ନାମ, ଏ ନାମ ନାମର ମଧ୍ୟ।